ଗିରଫ ହୋଇପାରନ୍ତି ପ୍ରବଚକ ଅନିରୁଦ୍ଧ ଆଚାର୍ଯ୍ୟ। ଝିଅକୁ ନେଇ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ବିବାହ ପୂର୍ବରୁ ଝିଅ ମାରୁଛନ୍ତି ଚାରି ଜାଗାରେ ମୁହଁ। ତାଙ୍କ ପ୍ରବଚନ ମାନସିକ ଚିନ୍ତାରେ ଥିବା ବ୍ୟକ୍ତି ଶୁଣିଲେ ଚିନ୍ତା ଦୂର ହୋଇଯାଏ। ତାଙ୍କ ପ୍ରବଚନ ଶୁଣିଲେ ଦୁଃଖୀ ବ୍ୟକ୍ତିର ଦୁଃଖ ଦୂର ହୋଇଯାଏ। ହେଲେ ବର୍ତ୍ତମାନ ପ୍ରବଚକ ଅନିରୁଦ୍ଧ ଆଚାର୍ଯ୍ୟ ବିବାଦରେ। ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ପ୍ରବଚକ ଜଣକ। ମହିଳାମାନଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣାରେ ପ୍ରସିଦ୍ଧ କଥାକାର ଅନିରୁଦ୍ଧ ଆଚାର୍ଯ୍ୟଙ୍କ ସମସ୍ୟା ବଢ଼ିଛି। ଅକ୍ଟୋବର 2025ରେ ପ୍ରବଚନ ସମୟରେ ମହିଳାଙ୍କ ବିରୋଧରେ ଆପତ୍ତିଜନକ ବୟାନ ଦେବା ପାଇଁ କୋର୍ଟ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ବିରୋଧରେ ଆନୁଷଙ୍ଗିକ ଭାବରେ ଅଭିଯୋଗ ଦାଖଲ କରିଛନ୍ତି। କଥାକାରଙ୍କୁ ଏବେ କୋର୍ଟରେ ହାଜର ହୋଇ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଉଦ୍ଧବ ଠାକରେ ଗୋଷ୍ଠୀର ସଦସ୍ୟ ପ୍ରିୟଙ୍କା ଚତୁର୍ବେଦୀ ଏବେ ଏହି ମାମଲାରେ ପ୍ରତିକ୍ରିୟା ଦେଇଛନ୍ତି। ଯେତେବେଳେ ପ୍ରିୟଙ୍କା ଚତୁର୍ବେଦୀଙ୍କୁ ପଚରାଗଲା ଯେ ମହିଳାଙ୍କ ବିଷୟରେ ମନ୍ତବ୍ୟ ପାଇଁ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ବିଷୟରେ କ'ଣ କହିବେ, ଶିବସେନା ୟୁବିଟି ସାଂସଦ କହିଥିଲେ ଯେ କୋର୍ଟ ଏହାର ବିଚାର କରି ଅନିରୁଦ୍ଧ ଆଚାର୍ଯ୍ୟଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ସେ ଖୁସି ବୋଲି କହିଛନ୍ତି। ଗୁରୁଙ୍କ ଭୁଲ ବକ୍ତବ୍ୟ ସମାଜକୁ କଳୁଷିତ କରେ। କେବଳ ଏତିକି ନୁହେଁ, ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଯଦି ଜଣେ ଗୁରୁ, ଯାହାଙ୍କର ଏତେ ବଡ଼ ଅନୁଗାମୀ ଅଛନ୍ତି, ସେ ମହିଳାଙ୍କ ବିଷୟରେ ଏପରି ବୟାନ ଦିଅନ୍ତି, ତେବେ ସମାଜ ଦୁର୍ନୀତିଗ୍ରସ୍ତ ହୋଇଯାଏ। ପ୍ରିୟଙ୍କା ଚତୁର୍ବେଦୀଙ୍କ ବ୍ୟତୀତ କଂଗ୍ରେସ ସାଂସଦ ରଞ୍ଜିତ ରଞ୍ଜନ ଲୋକଙ୍କୁ ଏପରି ବାବାଙ୍କ ପାଖକୁ ଯିବା ବନ୍ଦ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଦୁର୍ଭାଗ୍ୟବଶତଃ ଆମ ଦେଶରେ ଏପରି ଅନେକ ବାବା ଅଛନ୍ତି, ଯେଉଁମାନେ ଜେଲରେ ଅଛନ୍ତି। ସେମାନଙ୍କର କଥା ଶୁଣିବା ଉଚିତ ନୁହେଁ। କଂଗ୍ରେସ ସାଂସଦ ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଲୋକମାନେ ଏପରି ବାବାଙ୍କ କଥା କାହିଁକି ଶୁଣନ୍ତି? ସେମାନଙ୍କୁ ଦେଖିବା ବନ୍ଦ କରନ୍ତୁ, ସେମାନଙ୍କର ଧନ୍ଦା ବନ୍ଦ କରନ୍ତୁ। ସେମାନେ ନିଜ ମୁହଁରେ ଟେପ୍ ଲଗାଇବେ। ତେବେ ପ୍ରକୃତରେ ଅକ୍ଟୋବର ମାସରେ ଅନିରୁଦ୍ଧ ଆଚାର୍ଯ୍ୟ ଏକ କଥା କାର୍ଯ୍ୟକ୍ରମରେ ଦେଶର ଝିଅମାନଙ୍କ ଉପରେ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଆଜିକାଲି ଝିଅମାନେ 25 ବର୍ଷ ବୟସରେ ବିବାହ କରୁଛନ୍ତି। ପୂର୍ବରୁ ବାଲ୍ୟ ବିବାହ ଠିକ୍ ଥିଲା, ଏବେ ସେଗୁଡ଼ିକ ବିଳମ୍ବିତ ହେଉଛି ଏବଂ ସେତେବେଳକୁ ଝିଅମାନେ ଅନେକ ପୁଅଙ୍କ ସହ ବନ୍ଧୁତା କରିସାରିଛନ୍ତି। ସେ ଏହି ବିବାଦୀୟ ବୟାନ ଦେଇ କହିଥିଲେ, ଏହି ବୟସ ସୁଦ୍ଧା ଝିଅମାନେ ଅନେକ ପୁରୁଷଙ୍କୁ ଚେଷ୍ଟା କରିସାରିଛନ୍ତି। ଅନିରୁଦ୍ଧ ଆଚାର୍ଯ୍ୟ ନିଜେ ତାଙ୍କ ବିରୋଧରେ ମାମଲା ଉପରେ ମତାମତ ଦେବାକୁ ମନା କରିଦେଇଛନ୍ତି। ସେ ବର୍ତ୍ତମାନ ଓକିଲମାନଙ୍କ ସହିତ ପରାମର୍ଶ କରୁଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅନୁଯାୟୀ 1 ତାରିଖରେ ହେବ। ସେତେବେଳେ ଆବେଦନକାରୀଙ୍କ ବୟାନ ରେକର୍ଡ କରାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।